ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗାଁ କଣ୍ଟେନମେଣ୍ଟ ଜୋନ ଘୋଷଣା। ମାତ୍ରାଧିକ କରୋନା ସଂକ୍ରମଣ ହୋଇଥିବାରୁ ମୋଗଲପାଟଣା ଗାଁକୁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି ସରପଞ୍ଚ କାର୍ତ୍ତିକ ଜେନା। ମାହାଙ୍ଗାର ବିଡିଓ, ପୋଲିସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ସରପଞ୍ଚ ଆସି ସାହି ସାହି ବୁଲି ସଚେତନ କରାଇବା ସହ ଆଜିଠାରୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଥିଲେ। ସାମାଜିକ ଦୂରତ୍ୱ ସହ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଘର ଘର ବୁଲି ରୋଗୀ ଚିହ୍ନଟ କରି ଟେଷ୍ଟ କରାଇବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସାହିରେ ସୁସ୍ଥ ସ୍ୱେଚ୍ଛାସେବୀ ଗଠନ କରି ଲୋକମାନଙ୍କୁ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ ବିଡିଓ ନିହାର ରଞ୍ଜନ ମଲ୍ଲିକ। ବାହାର ଗାଁରୁ ଗାଡ଼ି ମୋଟରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଅମାନିଆମାନଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ସରପଞ୍ଚ କାର୍ତ୍ତିକ ଜେନା କହିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।